ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସୋସିଆଲ ସାଇନ୍ସ ପାର୍ଟର ସେଟ୍ 3 ଅବଜେକ୍ଟିଭ MCQ question ଦେଖିବା। କେଉଁଥିରୁ ନା ଆମର ଭୂଗୋଳ ଓ ଅର୍ଥନୀତି ଡିସ୍କସନ୍ କରିବାକୁ ଯାଉଛେ। 25ଟି ସିଲେକ୍ଟିଭ MCQ question, ଯାହାକି ଆମର ପରୀକ୍ଷା ଦର୍ପଣରେ ଆସିଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାର ପ୍ରଥମ 25ଟି କୋଶ୍ଚିନ୍, 1 ଠାରୁ 25ଟି କୋଶ୍ଚିନ୍ ଇତିହାସ ଓ ରାଜନୀତି ବିଜ୍ଞାନ ଥିଲା, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତୁମେମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। 26 ନମ୍ବର, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା ପ୍ରାୟ କେତେ ଭାଗ ମାଳଭୂମିର ଅନ୍ତର୍ଭୁକ୍ତ? ଏ 30 ଭାଗ, ବି 43 ଭାଗ, ସି 27 ଭାଗ, ଡି 33 ଭାଗ। 26 ନମ୍ବର ଆନ୍ସର ହେବ ସି, 27 ଭାଗ ଆମ ମାଳଭୂମିର ଅନ୍ତର୍ଭୁକ୍ତ। 27 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏ ଧାରଣୀୟ ବିକାଶ, ବି ବନ୍ୟଜନ୍ତୁ ସଂରକ୍ଷଣ, ସି ଗୁଣାତ୍ମକ ବିକାଶ, ଡି ବିବିଧତାର ସଂରକ୍ଷଣ। 27 ନମ୍ବର ଆନ୍ସର ହେବ ଏ ଧାରଣୀୟ ବିକାଶ ବୋଲି କୁହାଯାଏ। 28 ନମ୍ବର, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ଏ ରୂପାନ୍ତରିତ ଶିଳା, ବି ବାସାଲ୍ଟ ଶିଳା, ସି ଅବକ୍ଷିପ୍ତ ଶିଳା, ଡି ବିପଦଗ୍ରସ୍ତ ଶିଳା। 28 ନମ୍ବର ଆନ୍ସର ହେବ ବି ବାସାଲ୍ଟ ଶିଳାରୁ ଆମର କୃଷ୍ଣ ମୃତ୍ତିକା ତିଆରି ହୋଇଥାଏ। 29 ନମ୍ବର, ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ? A silver fir, B maple, C birch, D yew. 29 number answer ହେବ ଡି you. 30 number, ବନ୍ୟପ୍ରାଣୀମାନଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ପଶୁପକ୍ଷୀମାନଙ୍କୁ ବନ୍ଦୀ କରି ରଖିବା, ବି ପର୍ଯ୍ୟଟନ ଶିଳ୍ପର ଉନ୍ନତି, ସି ବନ୍ୟପ୍ରାଣୀ ଓ ସେମାନଙ୍କର ଆବାସର ସୁରକ୍ଷା, ଡି ପଶୁଭିତ୍ତିକ ଶିଳ୍ପ ସ୍ଥାପନ। 30 ନମ୍ବର ଆନ୍ସର ହେବ ସି ବନ୍ୟପ୍ରାଣୀ ଓ ସେମାନଙ୍କର ଆବାସର ସୁରକ୍ଷା। 31 ନମ୍ବର, ମେଟୁର ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ ନିର୍ମିତ? ଏ ଗୋଦାବରୀ, ବି କୃଷ୍ଣା, ସି କାବେରୀ, ଡି ନର୍ମଦା। 31 ନମ୍ବର ଆନ୍ସର ହେବ ସି କାବେରୀ। 32 ନମ୍ବର, ଭାରତରେ ବାର୍ଷିକ ହାରାହାରି 2550 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଏ କ୍ରାନ୍ତୀୟ ଆର୍ଦ୍ରପର୍ଣ୍ଣମୋଚୀ ଅରଣ୍ୟ, ବି କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ, ସି କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ, ଡି ଜୁଆରିଆ ଅରଣ୍ୟ। 32 ନମ୍ବର ଆନ୍ସର ହେବ ସି କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ ଦେଖାଯାଏ। 33 ନମ୍ବର, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ କେଉଁ କୋଇଲା ସୃଷ୍ଟି ହୁଏ? ଏ lignite, B anthracite, C bituminous, D peat. 33 number answer ହେବ ଡି ପିଟ୍। 34 ନମ୍ବର, ଭାରତର ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି ହୋଇଥାଏ? ଏ ସଘନ, ବି ମୁକ୍ତ, ସି ବ୍ୟାପକ, ଡି ସ୍ଥାନାନ୍ତରିତ। 34 ନମ୍ବର ଆନ୍ସର ହେବ ସି ବ୍ୟାପକ କୃଷି ହୋଇଥାଏ। 35 ନମ୍ବର, କେଉଁ ମସିହାରେ କୋଲକାତାର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଏ 1854, ବି 1830, ସି 1951, ଡି 1855। 35 ନମ୍ବର ଆନ୍ସର ହେବ ଡି 1855। 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ? ଏ କାଗଜ, ବି ଆଲୁମିନିୟମ, ସି ଲୌହ ଇସ୍ପାତ, ଡି ଚମଡ଼ା। 36 ନମ୍ବର ଆନ୍ସର ହେବ ବି ଆଲୁମିନିୟମ। 37 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଜ୍ୟ ରାଜପଥ ରହିଅଛି? ଏ ପଶ୍ଚିମବଙ୍ଗ, ବି ଆସାମ, ସି ମଧ୍ୟପ୍ରଦେଶ, ଡି ମହାରାଷ୍ଟ୍ର। 37 ନମ୍ବର ଆନ୍ସର ହେବ ଡି ମହାରାଷ୍ଟ୍ର। 38 ନମ୍ବର, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? ଏ ବିଲୁପ୍ତ ଜାତି, ବି ବିପଦଗ୍ରସ୍ତ ଜାତି, ସି ଦୁର୍ଲଭ ଜାତି, ଡି ବିପଦପ୍ରବଣ ଜାତି। 38 ନମ୍ବର ଆନ୍ସର ହେବ ଏ ବିଲୁପ୍ତ ଜାତି। 39 ନମ୍ବର, ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ର ପୃଷ୍ଠର ଜଳର ତାପମାତ୍ରା ସର୍ବନିମ୍ନ କେତେ ଡିଗ୍ରୀ ସେଲସିୟସ୍ ରହିବା ଆବଶ୍ୟକ? ଏ 25 degree, B 26 degree, C 27 degree, D 28 degree. 39 number answer ହେବ ସି 27 ଡିଗ୍ରୀ ରହିବା ଆବଶ୍ୟକ। 40 ନମ୍ବର, କେଉଁ ଶିଳ୍ପରେ କମ୍ ପୁଞ୍ଜି ଓ କମ୍ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିୟୋଜିତ ହୋଇଥାନ୍ତି? ଏ ଭାରୀ, ବି କୁଟୀର, ସି ବୃହତ୍, ଡି କ୍ଷୁଦ୍ର। 40 ନମ୍ବର ଆନ୍ସର ହେବ ଡି କ୍ଷୁଦ୍ର ଶିଳ୍ପରେ ଆମର କମ୍ ପୁଞ୍ଜି ଓ କମ୍ ସଂଖ୍ୟାରେ ଶ୍ରମିକ ନିୟୋଜିତ ହୋଇଥାନ୍ତି। 41 ନମ୍ବର, ଗ୍ରୀଷ୍ମପ୍ରବଣ ଅଞ୍ଚଳରେ କୃଷକମାନେ କେଉଁ ପଦ୍ଧତି ଅବଲମ୍ବନ କଲେ କୃଷି କାର୍ଯ୍ୟକୁ ସୁରକ୍ଷିତ ରଖିପାରିବେ? ଏ ବର୍ଷା ଜଳ ଅମଳ ଓ ଜଳ ସଂରକ୍ଷଣ, ବି ଅଧିକ କୀଟନାଶକର ବ୍ୟବହାର, ସି ଜଙ୍ଗଲ କ୍ଷୟ, ଡି ଉନ୍ନତ ଯନ୍ତ୍ରପାତିର ବ୍ୟବହାର। 41 ନମ୍ବର ଆନ୍ସର ହେବ ଏ ବର୍ଷା ଜଳ ଅମଳ ଓ ଜଳ ସଂରକ୍ଷଣ। 42 ନମ୍ବର, ରାଣୀଗଞ୍ଜ ପଶ୍ଚିମବଙ୍ଗ ହେଲେ ସିଙ୍ଗ୍ରଉଲ କେଉଁଠାରେ? ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ରାଜସ୍ଥାନ, ଡି କେରଳ। 42 ନମ୍ବର ଆନ୍ସର ହେବ ବି ମଧ୍ୟପ୍ରଦେଶ।
43 ନମ୍ବର, ଲୌହ ଇସ୍ପାତ କାରଖାନାରେ ଚୂନପଥର, କୋଇଲା ଓ ଭାରୀ ଲୁହାପଥରକୁ ଯଥାକ୍ରମେ କେଉଁ ଅନୁପାତରେ ନିଆଯାଇଥାଏ? ଏ 1:2:4, ବି 4:1:2, ସି 2:4:1, ଡି 4:2:1। 43 ନମ୍ବର ଆନ୍ସର୍ ହେବ ଏ 1:2:4। 44 ନମ୍ବର, ନିହାତି ଜରୁରୀ ଆବଶ୍ୟକ ଦ୍ରବ୍ୟଗୁଡ଼ିକର ଦର ବୃଦ୍ଧିକୁ କେଉଁ ମୁଦ୍ରାସ୍ଫୀତି କୁହାଯାଏ? ଏ ଚାହିଦା ଆକର୍ଷଣ, ବି ଯୋଗାଣ ଅଭିପାତ, ସି ମୂଲ୍ୟ ପ୍ରଣୋଦିତ, ଡି ଦରଦାମ ଆକର୍ଷକ। 44 ନମ୍ବର ଆନ୍ସର୍ ହେବ ବି ଯୋଗାଣ ଅଭିପାତ। 45 ନମ୍ବର, ଭାରତରେ କେଉଁ ମସିହା ପରଠାରୁ ଏକ ନୂତନ ଆର୍ଥନୀତିକ ପ୍ରଣୟନ କରାଯାଇଛି? ଏ 1991, ବି 1990, ସି 1989, ଡି 1988। 45 ନମ୍ବର ଆନ୍ସର୍ ହେବ ଏ 1991। 46, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କମିଶନଙ୍କ ମତ ଅନୁଯାୟୀ ଗ୍ରାମାଞ୍ଚଳରେ ବାସ କରୁଥିବା ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଦୈନିକ କେତେ କ୍ୟାଲୋରୀ ଯୁକ୍ତ ଖାଦ୍ୟସାରର ଆବଶ୍ୟକତା ରହିଛି? ଏ 2400 କ୍ୟାଲୋରୀ, ବି 2300 କ୍ୟାଲୋରୀ, ସି 2100 କ୍ୟାଲୋରୀ, ଡି 2200 କ୍ୟାଲୋରୀ। 46 ନମ୍ବର ଆନ୍ସର୍ ହେବ ଏ 2400 କ୍ୟାଲୋରୀ। 47 ନମ୍ବର, ଖାଉଟି ଶୋଷଣର ଉପାୟ ଦୃଷ୍ଟିରୁ କେଉଁଟି ଭିନ୍ନ? ଏ ସୀମିତ ଯୋଗାଣ, ବି ନକଲି ଦ୍ରବ୍ୟ, ସି ଅପମିଶ୍ରିତ ଦ୍ରବ୍ୟ, ଡି ଅସମ୍ପୂର୍ଣ୍ଣ ତଥ୍ୟ। 47 ନମ୍ବର ଆନ୍ସର୍ ହେବ ଏ ସୀମିତ ଯୋଗାଣ। 48, କଟକ ସହରର ତାରକସି ଶିଳ୍ପ ସଂସ୍ଥା କୌଣସି କାରଣରୁ ବନ୍ଦ ହୋଇଗଲେ ସେଥିରେ ନିୟୋଜିତ ଶ୍ରମିକମାନେ କେଉଁ ବେକାରୀର ଅନ୍ତର୍ଗତ ହେବେ? ଏ ପ୍ରଚ୍ଛନ୍ନ, ବି ସଂସ୍ଥାନୀୟ, ସି ସଂଘାତଜନିତ, ଡି ପ୍ରାବଧିକ। 48 ନମ୍ବର ଆନ୍ସର୍ ହେବ ସି ସଂଘାତଜନିତ ବେକାରୀର ଅନ୍ତର୍ଗତ ହେବେ। 49 ନମ୍ବର, କେଉଁଟି ସ୍ୱଳ୍ପ ନିବେଶ କ୍ଷେତ୍ରରେ ପୁଞ୍ଜି ବିନିଯୋଗର ଉତ୍ତମ ବିକଳ୍ପ ଅଟେ? ଏ ସ୍ୱ ଅର୍ଥ ବିନିଯୋଗ, ବି ଉଦ୍ୟମ ପୁଞ୍ଜି, ସି ସମ୍ବଳ ବିନିଯୋଗ, ଡି ଅର୍ଥ ବିନିଯୋଗ। 49 ନମ୍ବର ଆନ୍ସର୍ ହେବ ଏ ସ୍ୱ ଅର୍ଥ ବିନିଯୋଗ। 50 ନମ୍ବର, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଓ ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କେଉଁ ମସିହାରେ ଓଡ଼ିଶା ସରକାର ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଏ 2017, ବି 2016, ସି 2019, ଡି 2021। 50 ନମ୍ବର ଆନ୍ସର୍ ହେବ ବି 2016। ଏହା ଥିଲା ଆମର ଭୂଗୋଳ ଓ ଅର୍ଥନୀତି ପାଠର 25ଟି ସିଲେକ୍ଟିଭ୍ MCQ question, ଯାହାକି ଆମର ସେଟ୍ 3 ପରୀକ୍ଷା ଦର୍ପଣରେ ଆସିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫଳରେ ଏହିଭଳି ଭାବରେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ MCQ question ତୁମେମାନେ ପାଇପାରିବ।